ଆଜି 5 ଟ୍ରି ସେକ୍ରେଟାରୀ ଧାମନଗର ବ୍ଲକରେ ଯେଉଁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଥିଲା କୋଚିଳା ଏବଂ ବୈତରଣୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ କରିବା ପାଇଁ, ଇଏ ଦୀର୍ଘ 70 ବର୍ଷର ଦାବି ଏବଂ ଧାମନଗର ବ୍ଲକ ସମ୍ପୂର୍ଣ୍ଣ ରୂପେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏବଂ ଏହାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି ଏବଂ ତା'ର ଟେଣ୍ଡର 19 ତାରିଖ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟ୍ରି ସେକ୍ରେଟାରୀଙ୍କ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କ ତରଫରୁ ଯେ ଏଇ ପ୍ରୋଜେକ୍ଟ ଯଦି ଧାମନଗରରେ ଏଇ ପ୍ରୋଜେକ୍ଟ ହେଲା ଫଳରେ ଧାମନଗର ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ୟା ଦାଉରୁ ରକ୍ଷା ପାଇବ ଏବଂ ତା ସହିତ ଧାମନଗରର ସମସ୍ତ ପଞ୍ଚାୟତ ଧାମନଗର ବ୍ଲକର ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ପାଇପାରିବ। ତେଣୁ ବୋଥ୍ ମଲ୍ଟିପର୍ପସ୍ ଏଇ ଡ୍ୟାମ୍ ତିଆରି ହେଉଛି, ଗୋଟେ ବନ୍ୟାରୁ ରକ୍ଷା ମିଳିବ ଏବଂ ଇରିଗେସନ୍ ଫ୍ୟାସିଲିଟି ମଧ୍ୟ ମିଳିପାରିବ ଏବଂ ଲୋକଙ୍କର ଯେଉଁ ଆର୍ଥିକ ଅବସ୍ଥା ଧାମନଗର ବ୍ଲକର, ସେ ନିଶ୍ଚିତ ଭାବରେ ସେ ସୁଧାର ଆସିବ। ଯେହେତୁ ପ୍ରତିବର୍ଷ ଚାଷୀମାନେ ଚାଷ କରିପାରୁନାହାନ୍ତି ବନ୍ୟା ପାଇଁ, ତେଣୁ ଚାଷବାସ ହେଲେ ଏବଂ ଇରିଗେସନ୍ ହେଲେ ସେଇଟା ଥ୍ରୁ ଆଉଟ୍ ଦ ଇୟର୍ ଚାଷ ହେଇପାରିବ ଏବଂ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ପରିସ୍ଥିତିର ସୁଧାର ଆସିବ ଧାମନଗର ବ୍ଲକରେ। ଏଥିପାଇଁ ଏଇ ଯେଉଁ କୋଭିଡ଼ ସମୟରେ ଓଡ଼ିଶା ବର୍ତ୍ତମାନ ଆର୍ଥିକ ସଙ୍କଟ ଭିତରେ ଗତି କରୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗରବାସୀଙ୍କ ପାଇଁ ଯେଉଁ ଉପହାର ଦେଇଛନ୍ତି 360 କୋଟି ଟଙ୍କାର, ମୁଁ ସମଗ୍ର ଧାମନଗରବାସୀଙ୍କ ତରଫରୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି ଏବଂ 19 ତାରିଖ ଦିନ ଆର ଟେଣ୍ଡର ହେବାକୁ ଯାଉଛି। ମୁଁ ଆଶା କରିବି ଯେ ଏଇ ପ୍ରୋଜେକ୍ଟ ନିଶ୍ଚିତ ଭାବରେ ଧାମନଗରବାସୀଙ୍କ 70 ବର୍ଷର ଆଶା ଓ ଆକାଂକ୍ଷାକୁ ପୂରଣ କରିବ। ତାଙ୍କୁ ଏମିତି ଲେଖା ହେଇଥିବ ନାଇଁ?